ଟ୍ରେନ୍ରେ ଟିକେଟ୍ କରିବା ପୂର୍ବରୁ ଜାଣନ୍ତୁ କେଉଁ ନିୟମ ବଦଳିଗଲା। ଟ୍ରେନ୍ରେ ଚଳାଚଳ କରିବାକୁ ହେଲେ ଜାଣିବାକୁ ପଡ଼ିବ ଏହିସବୁ ନୂଆ ନିୟମ। ଏପ୍ରିଲ 1 ତାରିଖରୁ ଲାଗୁ ହେବାକୁ ଯାଉଛି ଅନେକ ନୂଆ ନିୟମ, ଯାହାକୁ ନ ଜାଣିଲେ ପଛରେ ବହୁତ ହଇରାଣ ହେବେ। ଆପଣମାନେ ଟ୍ରେନ୍ରେ ଯାତ୍ରା କରିବାକୁ ଚିନ୍ତା କରୁଛନ୍ତି କି? ତାହେଲେ ଏହି ଖବର ଆପଣଙ୍କ ପାଇଁ। ଟ୍ରେନ୍ରେ ଯାତ୍ରା କରିବା ପୂର୍ବରୁ ଜାଣନ୍ତୁ କେଉଁ ନିୟମ ସବୁ ବଦଳିଛି, ନହେଲେ ଆପଣ କ୍ଷତିରେ ପଡ଼ିପାରନ୍ତି। ଦେଶରେ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ବିଭିନ୍ନ କ୍ଷେତ୍ରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏପ୍ରିଲ 1ରୁ ଅନେକ ନିୟମ ବଦଳିଛି। ଟ୍ରେନ୍ ଟିକେଟ୍ ଠାରୁ ଆରମ୍ଭ କରି ଇନକମ୍ ଟ୍ୟାକ୍ସ ଏବଂ ପ୍ୟାନ୍ ଏବଂ ଆଧାର କାର୍ଡ ବ୍ୟବହାର। ତେବେ ଟ୍ରେନ୍ ଟିକେଟ୍ରୁ ଆୟକର ନିୟମ ଯାଏଁ ହେବାକୁ ଥିବା ପରିବର୍ତ୍ତନ ସାଧାରଣ ଲୋକଙ୍କୁ ପ୍ରଭାବିତ କରିବ। ନଜର ପକାନ୍ତୁ ଆପଣଙ୍କ ପକେଟ୍ ଓ ବଜେଟକୁ ପ୍ରଭାବିତ କଲା ଭଳି କେତେକ ନୂଆ ନିୟମ ଉପରେ, ଯାହା ଏପ୍ରିଲ 1 ତାରିଖରୁ ବଦଳିବାକୁ ଯାଉଛି। ଯଦି ଦେଖିବା, ଟ୍ରେନ୍ରେ ସବୁବେଳେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ମିଳିଛି ଝଟକା। ଟ୍ରେନ୍ ଟିକେଟ୍ ବାତିଲର ସମୟ ସୀମାକୁ ବଢ଼ାଇ ଦିଆଯାଇଛି। ପୁରୁଣା ନିୟମ ମୁତାବକ ଟ୍ରେନ୍ ଛାଡ଼ିବାର 4 ଘଣ୍ଟା ପୂର୍ବରୁ ଟିକେଟ୍ କ୍ୟାନସଲ କଲେ ରିଫଣ୍ଡ ମିଳୁଥିଲା। ହେଲେ ଏବେ ଏହି ସମୟ ସୀମା ଏପ୍ରିଲ 1ରୁ ବଢ଼ିବାକୁ ଯାଉଛି। ଏବେ ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ପୂର୍ବରୁ ଟିକେଟ୍ କ୍ୟାନସଲ ନ କଲେ ରିଫଣ୍ଡ ମିଳିବ ନାହିଁ। ଟ୍ରେନ୍ ଛାଡ଼ିବାର 8ରୁ 24 ଘଣ୍ଟା ମଧ୍ୟରେ ଟିକେଟ୍ କ୍ୟାନସଲ କଲେ 50% ରିଫଣ୍ଡ ମିଳିବ। 24ରୁ 72 ଘଣ୍ଟା ମଧ୍ୟରେ ଟିକେଟ୍ କ୍ୟାନସଲ କଲେ 75% ରିଫଣ୍ଡ ମିଳିବ। ସବୁଠାରୁ ବଡ଼ କଥା ହେଉଛି, ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ମଧ୍ୟରେ ଟିକେଟ୍ କ୍ୟାନସଲ କଲେ ଆଉ କୌଣସି ରିଫଣ୍ଡ ମିଳିବ ନାହିଁ। ସେହିଭଳି 72 ଘଣ୍ଟାରୁ ଅଧିକ ହେଲେ କେବଳ କ୍ୟାନସଲେସନ୍ ଚାର୍ଜେସ୍ କାଟି ରିଫଣ୍ଡ କରାଯିବ। କେବଳ ସେତିକି ନୁହେଁ, ଏହି ନୂଆ ନିୟମ ସହିତ କିଛି ସୁବିଧା ମଧ୍ୟ ଯୋଡ଼ାଯାଇଛି। ଏବେ ଯାତ୍ରୀମାନେ ଟ୍ରେନ୍ ଛାଡ଼ିବାର 30 ମିନିଟ୍ ପୂର୍ବ ପର୍ଯ୍ୟନ୍ତ ନିଜର ବୋର୍ଡିଂ ଷ୍ଟେସନ ପରିବର୍ତ୍ତନ କରିପାରିବେ। ଏଥିସହିତ ଇ ଟିକେଟ୍ କ୍ୟାନସଲ କଲେ ରିଫଣ୍ଡ ପାଇଁ ଆଉ ଟିଡିଆର୍ ଦାଖଲ କରିବାକୁ ପଡ଼ିବ ନାହିଁ। ଏହା ସ୍ୱୟଂଚାଳିତ ଭାବେ ପ୍ରୋସେସ୍ ହେବ। ସେହିଭଳି ଏବେ କେବଳ ଆଧାର କାର୍ଡ ଦେଲେ ପ୍ୟାନ୍ କାର୍ଡ ପାଇଁ ଆବେଦନ କରିହେବ ନାହିଁ। ଏବେଠାରୁ ପ୍ୟାନ୍ କାର୍ଡ ପାଇଁ ବୟସ ପ୍ରମାଣପତ୍ର ବାବଦରେ ଦଶମ ସାର୍ଟିଫିକେଟ୍ କିମ୍ବା ପାସପୋର୍ଟ ଦେବାକୁ ପଡ଼ିବ। ୟୁପିଆଇ ବ୍ୟବହାର କରି ଏଟିଏମ୍ରେ 5 ଥରରୁ ଅଧିକ ଟଙ୍କା ଉଠାଇଲେ 23 ଟଙ୍କା ଚାର୍ଜ କରିବ ଏଚ୍ଡିଏଫ୍ସି ବ୍ୟାଙ୍କ। ସେପଟେ 2026 ଏପ୍ରିଲ 1 ତାରିଖରୁ ଲାଗୁ ହେବ ନୂଆ ଆୟକର ଆଇନ। ଆୟକର ଆଇନ 1961 ସ୍ଥାନରେ କାର୍ଯ୍ୟକାରୀ ହେବ ଆୟକର ଆଇନ 2025। ପ୍ରଚଳିତ ଆୟକର ଆଇନରେ ପରିବର୍ତ୍ତନ କରି ସରଳୀକରଣ କରାଯାଇଛି। ଆପଣଙ୍କର ଆୟକର କେତେ କଟୁଛି, ଫର୍ମ 130ରେ ଜଣାଇବେ ନିଯୁକ୍ତିଦାତା। ଟିଡିଏସ୍ କଟିଲେ ଓ ଜମା ହେଲେ ଟିକସଦାତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ ବାଧ୍ୟତାମୂଳକ। Bureau report, Argus digital.